ଦରକାର ନାହିଁ, ମୋର ଖାଲି ଟୁଙ୍ଗୁରୁ ଭୋଳ ଦରକାର।
ପରବର୍ତ୍ତୀ ବସ୍ ଷ୍ଟପ୍ ରାଜମହଲ ଛକ।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ମୁଁ ଆଜି ଯାଉଛି ଭୁବନେଶ୍ୱର। ସେଠି ମୋର ସାଙ୍ଗର ବାର୍ଥଡ଼େ ସେଲିବ୍ରେସନ୍ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ ବସ୍ରେ। ତ ଆମକୁ ଜୟଦେବ ବାଟିକା ଯିବାକୁ ପଡ଼ିବ, କାହିଁକିନା ସେଇଠି କେକ୍ ସପ୍ ଅଛି। କେକ୍ ନେଇକରି ବର୍ତ୍ତମାନ ଆମେ ଯିବା ରାଜ ଦରବାର ରେଷ୍ଟୁରାଣ୍ଟ। ଫାଇନାଲି ଆମେ ଜୟଦେବ ବାଟିକା ପହଞ୍ଚିଗଲୁ। ସେଠି ପହଞ୍ଚି ସାରିବା ପରେ, ଯେହେତୁ ପହଞ୍ଚି ଯାଇଛୁ ସେଠି ଦୁଇ ଜଣ ଆମେ, ସେଠି ଟିକେ ବୁଲିବାକୁ ହେବ। ଯାହାହେଲେ ବି ଟିକେ ଗାର୍ଡ଼େନ୍ ଭିତରେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିବା ପରେ ଆମକୁ ସେଠୁ ଯିବାକୁ ପଡ଼ିବ ଅମରି ହସ୍ପିଟାଲ। ଅମରି ହସ୍ପିଟାଲରୁ ବୁଲାବୁଲି କରିକିରି ସେଠୁ ବର୍ତ୍ତମାନ ଧରିବା 28 ନମ୍ବର ବସ୍। 28 ନମ୍ବରରୁ ଆମେ ଯିବା କଳିଙ୍ଗ ନଗର ରାଜଦରବାର ରେଷ୍ଟୁରାଣ୍ଟକୁ। ସେଇଠି ହେବ ଆମର ବାର୍ଥଡ଼େ ସେଲିବ୍ରେସନ୍। ତ ଗାଇଜ୍, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ବାର୍ଥଡ଼େ ସେଲିବ୍ରେସନ୍ କାହାର ହେଉଛି, ତାର ନାଁ କ'ଣ, ମୁଁ ସମସ୍ତଙ୍କୁ ଜଣେଇବି ଏ ଭିଡ଼ିଓ ମାଧ୍ୟମରେ। ତ ଗାଇଜ୍, ଏମିତି ଏଣ୍ଟରଟେନମେଣ୍ଟ ଆପଣମାନଙ୍କ ପାଇଁ ମୁଁ ସବୁଦିନ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଯେଉଁମାନେ ନୂଆ ୟୁଜର୍ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚାଲିଯିବା। ଏଇଟା 28 ନମ୍ବର ବସ୍ ଆସୁଛି କି? 28ରେ ବସିଲେ ଏଇଠି ଓହ୍ଲେଇବୁ, ଡାଇରେକ୍ଟ ରେଲୱେ ଷ୍ଟେସନ ଧରିବା।
ତ ଫାଇନାଲି କହିବାକୁ ଗଲେ ଆମେ ରାଜଦରବାର ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିକି ବର୍ତ୍ତମାନ ରେଷ୍ଟୁରାଣ୍ଟ ଭିତରେ ଏଣ୍ଟ୍ରି କରି କେକ୍ ଆଣି ବର୍ତ୍ତମାନ ଆମେ ଆରମ୍ଭ କରିବା ବାର୍ଥଡ଼େ ସେଲିବ୍ରେସନ୍। ଇଏ ହେଉଛି ଆମର ସେ ଟୋକା, ତା ନାଁ ନେଉଳ। ତାର ଆଜି ପ୍ରଥମ ବାର୍ଥଡ଼େ ସେଲିବ୍ରେସନ୍। ବର୍ତ୍ତମାନ ଟୋକାର ମୁହଁରେ କେତେ ହସ ଆପଣମାନେ ଦେଖିପାରୁଥିବେ। सुनेगा क्या भुवनेश्वर, कुछ अपने वाला हार्ड वाला सुनेगा क्या भुवनेश्वर? वन साइड, वन साइड, गली गली गैंग बोले सीधा रन हाय। वन साइड, वन साइड, गली गली गैंग बोले सीधा रन हाय। हैप्पी बर्थडे नेउଳ।
मचिंगा मचिंगा, आज हिप हॉप बाजेगा। बोले तो भारी भारी करके बमबारी लाला जारी। सबको एक एक करके बुलाते अपनी स्टेज पे गली गैंग को।